ଖବର ପ୍ରସାରଣ ପରେ ତ୍ରୁଟିକୁ ଘୋଡ଼ାଇବାକୁ ଉଦ୍ୟମ। ମନୋଜ ଦାସଙ୍କୁ କବି ବୋଲି ଦର୍ଶାଇ କରାଯାଇଥିବା ଫଳକକୁ ଘୋଡ଼ାଇ ଦେଲା ପ୍ରଶାସନ। ମନୋଜ ଦାସ ଏବଂ ତାଙ୍କ ଭାଇ ମନ୍ମଥନାଥ ଦାସଙ୍କ ସ୍ମୃତିରେ ସ୍ମାରକୀ ସ୍ମୃତିପୀଠ ନିର୍ମାଣ କରାଯାଉଛି, କିନ୍ତୁ ସେଠାରେ ଲାଗିଥିବା ଫଳକରେ ମନୋଜ ଦାସଙ୍କ ଫଟୋଟିଏ ନଥିବାରୁ ବିରୋଧ କରାଯାଇଛି। ଫଟୋ ନଥିବାରୁ ସାହିତ୍ୟିକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏପରିକି ସେଠାରେ ଲାଗିଥିବା ଫଳକରେ କବି ମନୋଜ ଦାସ ଲେଖାଯାଇଛି। ଜଣେ ବିଶିଷ୍ଟ କଥାକାର, ଔପନ୍ୟାସିକ, ପ୍ରାବନ୍ଧିକଙ୍କୁ କେବଳ କବି ବୋଲି ଲେଖିବାକୁ ବିରୋଧ କରିଛନ୍ତି ସାହିତ୍ୟିକ। ଏହି ଖବର ବାରମ୍ବାର ପ୍ରସାରଣ ପରେ ନିଜ ତ୍ରୁଟିକୁ ଲୁଚାଇବାକୁ ଚେଷ୍ଟା କରିଛି ପ୍ରଶାସନ। ବର୍ଷାଦିନେ ସହରଗୁଡ଼ିକରେ ଜଳବନ୍ଦୀ ସମସ୍ୟା ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ସହରାଞ୍ଚଳରେ ଜଳବନ୍ଦୀ ସମସ୍ୟା ନେଇ ସରକାରଙ୍କ ଉପରେ ବର୍ଷିଲା ରାଜ୍ୟ ବିଜେପି। କିଛି ଘଣ୍ଟାର ବର୍ଷାରେ କଟକ, ଭୁବନେଶ୍ୱରର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଗଲା। ଏଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛି ବିଜେପି। ମୌସୁମୀ ଆସିବା ପୂର୍ବରୁ ମେୟର ସିଙ୍ଗାପୁରରେ ବୁଲୁଥିଲେ। ମୌସୁମୀ ପାଇଁ କାହିଁକି ପ୍ରାକ୍ ପ୍ରସ୍ତୁତି କରିନଥିଲା ପ୍ରଶାସନ? ଏହା ଏକ ପ୍ରଶାସନିକ ବିଫଳତା ବୋଲି ବିଜେପି ଅଭିଯୋଗ କରିଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ରାଜ୍ୟ ସରକାରଙ୍କୁ ଦାବି କରିଛି ରାଜ୍ୟ କଂଗ୍ରେସ। ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ମୁଖପାତ୍ର ଆର୍ଯ୍ୟ ଜ୍ଞାନେନ୍ଦ୍ର। ମହାପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଲାଇନରେ ଶ୍ରଦ୍ଧାଳୁମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା ଉଚିତ। ସେହିପରି ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁ ପ୍ରକଳ୍ପ କାମ ହେଉଛି, ସେଥିରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ଅନେକ ସମସ୍ୟାର ସାମ୍ନା କରୁଥିବା ଅଭିଯୋଗ କରିଛି କଂଗ୍ରେସ। ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବିବାଦୀୟ ବୟାନ ନ ଦେବାକୁ ଅନୁରୋଧ। ଏହି ଅନୁରୋଧ କରିଛନ୍ତି ନବ ଦାସଙ୍କ ପୁଅ ବିଶାଲ ଦାସ। ଟ୍ୱିଟ୍ କରି କହିଛନ୍ତି, କ୍ରାଇମବ୍ରାଞ୍ଚ ହତ୍ୟାକାଣ୍ଡକୁ ନେଇ ତଦନ୍ତ କରୁଛି। ଯଦି କାହା ପାଖରେ କିଛି ପ୍ରମାଣ ଅଛି ତାହେଲେ କୋର୍ଟରେ, ନହେଲେ କ୍ରାଇମବ୍ରାଞ୍ଚକୁ ଦେଇ ସହଯୋଗ କରନ୍ତୁ। ନବ ଦାସଙ୍କ ହତ୍ୟାକାଣ୍ଡ ନେଇ ଅଯଥା ବୟାନବାଜି ଓ ରାଜନୀତି ନ କରିବାକୁ କହିଛନ୍ତି ବିଶାଲ। ନବ ଦାସଙ୍କ ହତ୍ୟାକାଣ୍ଡକୁ ଇତିମଧ୍ୟରେ 6 ମାସ ବିତି ସାରିଲାଣି, କିନ୍ତୁ ମୃତ୍ୟୁ ପରେ ଅଯଥା ରାଜନୀତି କରାଯାଉଥିବାରୁ ବିରୋଧ କରିଛନ୍ତି ପୁଅ ବିଶାଲ। ବିଦ୍ୟାଳୟର ଅସୁବିଧା ଜଣାଇବାକୁ ପଦଯାତ୍ରା। ସ୍କୁଲରେ ଶିକ୍ଷକ ଅଭାବକୁ ନେଇ 4 କିଲୋମିଟର ବାଟ ଚାଲିଛନ୍ତି ଛାତ୍ରଛାତ୍ରୀ। ବାରିପଦା ଲକ୍ଷ୍ମୀପୋଷି ସୁବର୍ଣ୍ଣରେଖା ଏଜୁକେସନ କମ୍ପୋଜାଇଟ୍ ପ୍ରୋଜେକ୍ଟ ହାଇସ୍କୁଲର ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇବାକୁ ପାଦରେ ଚାଲି ଚାଲି ବାହାରିଥିଲେ। ଅଧା ବାଟରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ସ୍କୁଲକୁ ଫେରିଥିଲେ ପିଲା। ବିଦ୍ୟାଳୟରେ 339 ପିଲାଙ୍କୁ ପାଠ ପଢ଼ାଇବାକୁ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି। ପାଠପଢ଼ାରେ ଅସୁବିଧା ହେଉଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଗୁହାରି ପାଇଁ ଯାଉଥିଲେ ଛାତ୍ରଛାତ୍ରୀ। ୟୁନିଟ୍ 9 ବାଳିକା ହାଇସ୍କୁଲ ଆଗରେ ଚାଲିଥିବା ଧାରଣାରେ ଅସୁସ୍ଥ ହୋଇପଡ଼ିଥିଲେ ଛାତ୍ରୀ। ଜଣକ ପରେ ଜଣେ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ଘଟଣାସ୍ଥଳରୁ ଆମ୍ବୁଲାନ୍ସରେ ମେଡିକାଲକୁ ନିଆଯାଇଛି। ୟୁନିଟ୍ 9 ବାଳିକା ହାଇସ୍କୁଲକୁ ୟୁନିଟ୍ 9 ବାଳକ ହାଇସ୍କୁଲ ମିଶାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏପଟେ ରମାଦେବୀ ଜୁନିୟର କଲେଜ ପାଇଁ ୟୁନିଟ୍ 9 ବାଳିକା ହାଇସ୍କୁଲର ଜମି ଦିଆଯିବାକୁ ନେଇ ମଧ୍ୟ ନିଷ୍ପତ୍ତି ହୋଇଛି, ଯାହାକୁ ବିରୋଧ କରି ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ ଛାତ୍ରୀ ଓ ଅଭିଭାବକ। ଓଟିପି ସେୟାରିଂ ଓ ଆତଙ୍କୀ ଲିଙ୍କ ମାମଲା ଗିରଫ ଅଭିଯୁକ୍ତ ପଠାଣି ସାମନ୍ତକୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗର ସ୍ପେଶାଲ ଟାସ୍କ ଫୋର୍ସ। ଏନେଇ କୋର୍ଟରେ ଆବେଦନ କରିଛି ପଶ୍ଚିମବଙ୍ଗ ଏସ୍ଟିଏଫ୍। ଆସନ୍ତାକାଲିଠୁ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇପାରେ ପଶ୍ଚିମବଙ୍ଗର ଏସ୍ଟିଏଫ୍। ଗୁଡୁ ମୁସଲିମ ମାମଲାରେ ଅଧିକ ଖୋଳତାଡ଼ ହୋଇପାରେ। ପୂର୍ବରୁ ପଶ୍ଚିମବଙ୍ଗର ସିଲିଗୁଡ଼ି ଥାନାରେ ପଠାଣି ସାମନ୍ତଙ୍କ ବିରୋଧରେ ଅପରାଧିକ ମାମଲା ରହିଛି। ତେଣୁ ଅଧିକ ତଦନ୍ତ ପାଇଁ ପଠାଣି ସାମନ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ ପଶ୍ଚିମବଙ୍ଗ ଏସ୍ଟିଏଫ୍। ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତା ବାବୁଲ କ୍ଲିନିକରୁ ନକଲି ଡାକ୍ତର ଗିରଫ। ନକଲି ଡାକ୍ତର ରୋଗୀ ଦେଖୁଥିବାର ଅଭିଯୋଗ ଆସିବା ପରେ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶରେ ହୋଇଥିଲା ଏକ ମାଷ୍ଟର ପ୍ଲାନ୍। ଦିଗପହଣ୍ଡି ଆଇଆଇସି ନକଲି ରୋଗୀ ବେଶରେ ଯାଇ ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡାଙ୍କୁ ଗିରଫ କରିଛନ୍ତି। ଶୁଭ୍ରଜିତର ଘର ଢେଙ୍କାନାଳ ଜିଲ୍ଲା ସଣ୍ଡା ଗାଁରେ। ଶୁଭ୍ରଜିତର ସାନଖେମୁଣ୍ଡି କ୍ଲିନିକ୍ ସମେତ କଟକର କ୍ଲିନିକ୍ ଓ ଭଡ଼ା ଘରେ ବି ପୋଲିସ ଯାଞ୍ଚ କରିଛି। ନିଜକୁ ଦିଲ୍ଲୀ, ଭୁବନେଶ୍ୱର ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଭିଜ୍ଞ ଡାକ୍ତର କହି ଚିକିତ୍ସା କରୁଥିଲା ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡା। ଶୁଣିଲାନି ବିଏମ୍ସି, ମାର୍କେଟ ବିଲ୍ଡିଂରେ ଝୁଲିଲା ତାଲା। ଭୁବନେଶ୍ୱରର ସବୁଠୁ ଜନଗହଳିପୂର୍ଣ୍ଣ ମାର୍କେଟ ବିଲ୍ଡିଂ ବନ୍ଦ ରଖିଛି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ମାର୍କେଟ ବିଲ୍ଡିଂ ପରିସରରେ ଥିବା ସ୍ଥାୟୀ ଓ ଅସ୍ଥାୟୀ ବିବାଦର ସମାଧାନ ହୋଇନଥିବାରୁ ଏହା ବନ୍ଦ କରାଯାଇଛି। ସମସ୍ୟା ସମାଧାନ ପାଇଁ ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ ପକ୍ଷରୁ ବିଏମ୍ସିକୁ 3 ଦିନ ସମୟ ଦିଆଯାଇଥିଲା। ପ୍ରତିଶ୍ରୁତି ଅନୁସାରେ ଉଠା ଦୋକାନୀମାନଙ୍କୁ ବିଏମ୍ସି ଉଠାଇ ପାରିନଥିବାରୁ ଆଜିଠୁ ମାର୍କେଟ ବିଲ୍ଡିଂ ବନ୍ଦ ରଖିଛି ବ୍ୟବସାୟୀ ସଂଘ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ଜାରି ରହିଛି ବର୍ଷା ପାଗ। ପ୍ରବଳ ବର୍ଷା ନେଇ ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତାକାଲି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। 19 ତାରିଖରୁ ପୁଣି ବଢ଼ିବ ବର୍ଷାର ପରିମାଣ। 19ରୁ 22 ତାରିଖ ଯାଏଁ ଉପକୂଳ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବଢୁଛି ହୀରାକୁଦର ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ମହାନଦୀର ଜଳସ୍ତର। ଦିନ 12ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର 607.21 ଫୁଟ ଥିଲା। ଏବେ 81,332 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 37,098 କ୍ୟୁସେକ୍ ଜଳ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଭୁଜାଲି ମାଡ଼ କରାଯାଇଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାରିପଦାରେ ଡୁକୁରା ଛକ ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକ ଜଣଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ପଞ୍ଚାୟତରେ ହେଉଥିବା କାମ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏପରିକି ଯୁବକ ଜଣକୁ ଦୁଇ ଦୁଇ ଥର ଆକ୍ରମଣ ହୋଇଛି। ଏବେ ପୁଣି ଥରେ ରାସ୍ତାରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ଥମୁନି ଡେଙ୍ଗୁ ଆତଙ୍କ। ଏନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଯାଜପୁର ବିଞ୍ଝାରପୁର ଅଞ୍ଚଳର ପାଞ୍ଜିଲା ମହଲା ମୁସଲିମ ବସ୍ତିରେ ଡେଙ୍ଗୁ ଚିନ୍ତା ବଢୁଛି। ବସ୍ତିରେ ଦିନ ଦିନ ଧରି ଡ୍ରେନ୍ ପାଣି ଜମି ରହିଥିବା ବେଳେ ମଶା ବଂଶ ବୃଦ୍ଧି ହେବାରେ ଲାଗିଛି। ବସ୍ତିରେ ପାଣି ଜମି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଆଉ ବର୍ଷା ହେଲେ ଡ୍ରେନ୍ ପାଣି ସବୁ ଘରେ ପଶୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ସମସ୍ୟା ନେଇ ଜଣାଇଥିଲେ ବି କୌଣସି ସମାଧାନ ହୋଇପାରିନି। ଲଘୁଚାପ ବର୍ଷା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି। ଏମିତିକି ବର୍ଷା ପାଣି କ୍ଷେତରେ ଜମି ରହିଥିବାରୁ ପନିପରିବା ନଷ୍ଟ ହୋଇଯାଇଛି। ବାଙ୍କିର ବିଭିନ୍ନ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଜମି ଚାଷ ନଷ୍ଟ ହୋଇଯିବାରୁ ଚାଷୀ ଚିନ୍ତାରେ। ପାଣି ମାଡ଼ିଯିବାରୁ କିଛି ପରିବା କଷି ଝଡ଼ି ନଷ୍ଟ ହୋଇଯାଇଛି। ଆଉ କିଛି ପରିବା କମ୍ ଦରରେ ବିକ୍ରି କରି କ୍ଷତିରେ ପଡ଼ିଲେଣି ଚାଷୀକୂଳ। ହଜାର ହଜାର ଟଙ୍କା ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ କେମିତି ଶୁଝିବେ ସେ ନେଇ ଚିନ୍ତାରେ। ମୋବାଇଲ ସିଗ୍ନାଲ ନଥିବାରୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। କିଏ ଘର ବାହାରେ ବାରଣ୍ଡାରେ ପଲିଥିନରେ ରଖିଛି ତ କିଏ ସିଗ୍ନାଲ ଟିକିଏ ପାଇଁ ଗାଁ ବାହାରକୁ ଯାଇ କଥା ହେଉଛି। ଏଠାରେ ଯୁବପିଢ଼ି ଡିଜିଟାଲ ଦୁନିଆର ସବୁ କ୍ଷେତ୍ରରୁ ବଞ୍ଚିତ ହେଉଛନ୍ତି। ଗଞ୍ଜାମ ଧରାକୋଟ ବ୍ଲକ ବାହାରପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁରେ ଏହି ସମସ୍ୟା ଦେଖିବାକୁ ମିଳିଛି। ଗାଁର ଏପରି ମୋବାଇଲ ସିଗ୍ନାଲ ସମସ୍ୟା ଦୂର କରିବା ପାଇଁ ଗୋଟିଏ ବିଏସ୍ଏନ୍ଏଲ୍ ଟାୱାର ରହିଛି କି ହେଲେ ବି ଗାଁରେ ନେଟୱାର୍କ ସମସ୍ୟା ରହୁଛି। ଦୀପ ତଳ ଅନ୍ଧାର ପରି ଏହି ସବୁ ଗାଁର ଲୋକେ ମୋବାଇଲ ସେବାରୁ ବଞ୍ଚିତ ଅଛନ୍ତି। ସ୍କୁଲ ଆଉ କଲେଜ ପଢୁଆ ପିଲାମାନେ ଅନଲାଇନ୍ କ୍ଲାସ୍ କି ଅନ୍ୟ କୌଣସି ମୋବାଇଲ ସେବା ପାଇପାରୁନାହାନ୍ତି। ଗାଁ ମୁହାଁ ହୋଇଛନ୍ତି ହାତୀପଲ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜ ପାଇକକୋଟ ଗାଁରେ 28 ଟିକିଆ ହାତୀପଲ ଆତଙ୍କ ଖେଳାଇଛନ୍ତି। ଅନୁଗୁଳ ରାସ୍ତା ଦେଇ ହାତୀପଲ ଗାଁ ଭିତରକୁ ମାଡ଼ି ଆସିଛନ୍ତି। ଦିନ ଦ୍ୱିପହରେ ମଧ୍ୟ ହାତୀ ବୁଲୁଥିବାର ଗାଁ ଲୋକେ ଦେଖୁଛନ୍ତି, ଯାହାଫଳରେ କି ସେମାନେ ଭୟଭୀତ ହୋଇପଡ଼ିଛନ୍ତି। କେନ୍ଦୁଝର ସୌଭାଗ୍ୟନଗରରେ ହାତୀ ଆତଙ୍କ। ଗାଁରେ ଉତ୍ପାତ ସହ ଲୋକଙ୍କ ଘରଦ୍ୱାର ଭାଙ୍ଗି ଚାଲିଛି ହାତୀ। ଗାଁରେ ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇଛନ୍ତି। ଆଜି ଚିତାଲାଗି ଅମାବାସ୍ୟା। ଏହି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଅମାବାସ୍ୟା ତିଥି ହୋଇଥିବାରୁ ଅମାବାସ୍ୟା ନାରାୟଣ ଶଙ୍କର ସାଗର ବିଜେ ନୀତି ସହିତ ରହିଛି ମହାପ୍ରଭୁଙ୍କ ଚିତା ଲାଗି ନୀତି। ପରମ୍ପରା ଅନୁସାରେ ଦଇତାପତିମାନେ ମହାପ୍ରଭୁଙ୍କ ମସ୍ତକରୁ ସ୍ନାନ ପୂର୍ଣ୍ଣିମା ଦିନ ଖୋଲାଯାଇଥିବା ରତ୍ନ ଚିତାକୁ ଆଜି ଲଗାଇଥାନ୍ତି। ଜଗନ୍ନାଥଙ୍କୁ ଶୁଭ୍ର ହୀରା, ବଳଭଦ୍ରଙ୍କୁ ନୀଳା ଆଉ ସୁଭଦ୍ରାଙ୍କୁ ପାନ୍ନା ଖଚିତ ରତ୍ନ ଚିତା ଲାଗି କରାଯିବ।